ଗଛରେ ବନ୍ଧା ହୋଇଛି ଚୋର। ବିଳମ୍ବିତ ରାତିରେ ଘରୁ ଚୋରି କରିବା ପାଇଁ ପଶିଥିବା ବେଳେ ଯୁବକକୁ ଧରି ଗଛରେ ବାନ୍ଧିଲେ ଗ୍ରାମବାସୀ। ଯୁବକ ଜଣକ ହେଲେ ପରଜଙ୍ଗ ଥାନା ସାଅନ୍ଦାଫାଣ୍ଡି ଖଇରିପଶି ଗ୍ରାମର ପିଙ୍କୁନ ପାଣି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନୂଆ ବତାସିଂ ଗ୍ରାମର ରତ୍ନାକର ନାୟକଙ୍କ ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଯୁବକ ଜଣେ ଘରେ ପଶି ଚୋରି କରୁଥିଲେ। ହଠାତ୍ ରତ୍ନାକରଙ୍କ ନିଦ ଭାଙ୍ଗିଯିବାରୁ କୌଶଳ କ୍ରମେ ପରିବାରର ସମସ୍ତ ସଦସ୍ୟ ମିଶି ସମ୍ପୃକ୍ତ ଯୁବକକୁ ଘରେ ବନ୍ଦ କରି ରଖିବା ସହ ଏନେଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଚୋରକୁ କାବୁ କରିବା ସହ ନିକଟସ୍ଥ ଆମ୍ବ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ଯୁବକ ଜଣକ ଚୋରି ସମୟରେ ବ୍ୟବହୃତ ଏକ ବାଇକ୍କୁ ମଧ୍ୟ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଉଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ report, freetospeak.in।